ଚାନ୍ଦବାଲି ବୈତରଣୀ ନଦୀର ପୋଲ ଉପରୁ ଡେଇଁ ଯୁବତୀ ନିଖୋଜ। ରାଜକନିକା ଦମକଳ ବିଭାଗ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହେଲେ ଏପର୍ଯ୍ୟନ୍ତ ଯୁବତୀଙ୍କ କୌଣସି ପତ୍ତା ମିଳିନାହିଁ। ସୂଚନା ଅନୁସାରେ ଓରାସାହି ପଞ୍ଚାୟତ ଯୋଗୀ ପୋଖରୀ ଗାଁର ଜଣେ ଯୁବତୀ ଆଜି ଦିନ 11ଟା ସମୟରେ ନଦୀ ଉପରୁ ତଳକୁ ଡେଇଁ ପଡ଼ିଥିବା ମତ୍ସ୍ୟଜୀବୀମାନେ ଖବର କରିଥିଲେ। ଏନେଇ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ଯୁବତୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। କିଛିଦିନ ହେବ ଯୁବତୀ ଜଣକ ତାଙ୍କ ମା ସହିତ ବୁରୁଡ଼ିଆରେ ରହୁଥିଲେ। ଚାନ୍ଦବାଲି ବୈତରଣୀ ନଦୀର ପୋଲ ଉପରୁ ଡେଇଁ ଯୁବତୀ ନିଖୋଜ। ରାଜକନିକା ଦମକଳ ବିଭାଗ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହେଲେ ଏପର୍ଯ୍ୟନ୍ତ ଯୁବତୀଙ୍କ କୌଣସି ପତ୍ତା ମିଳିନାହିଁ। ସୂଚନା ଅନୁସାରେ ଓରାସାହି ପଞ୍ଚାୟତ ଯୋଗୀ ପୋଖରୀ ଗାଁର ଜଣେ ଯୁବତୀ ଆଜି ଦିନ 11ଟା ସମୟରେ ନଦୀ ଉପରୁ ତଳକୁ ଡେଇଁ ପଡ଼ିଥିବା ମତ୍ସ୍ୟଜୀବୀମାନେ ଖବର କରିଥିଲେ। ଏନେଇ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ଯୁବତୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। କିଛିଦିନ ହେବ ଯୁବତୀ ଜଣକ ତାଙ୍କ ମା ସହିତ ବୁରୁଡ଼ିଆରେ ରହୁଥିଲେ। ଚାନ୍ଦବାଲି ବୈତରଣୀ ନଦୀର ପୋଲ ଉପରୁ ଡେଇଁ ଯୁବତୀ ନିଖୋଜ। ରାଜକନିକା ଦମକଳ ବିଭାଗ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହେଲେ ଏପର୍ଯ୍ୟନ୍ତ ଯୁବତୀଙ୍କ କୌଣସି ପତ୍ତା ମିଳିନାହିଁ। ସୂଚନା ଅନୁସାରେ ଓରାସାହି ପଞ୍ଚାୟତ ଯୋଗୀ ପୋଖରୀ ଗାଁର ଜଣେ ଯୁବତୀ ଆଜି ଦିନ 11ଟା ସମୟରେ ନଦୀ ଉପରୁ ତଳକୁ ଡେଇଁ ପଡ଼ିଥିବା ମତ୍ସ୍ୟଜୀବୀମାନେ ଖବର କରିଥିଲେ। ଏନେଇ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ଯୁବତୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। କିଛିଦିନ ହେବ ଯୁବତୀ ଜଣକ ତାଙ୍କ ମା ସହିତ ବୁରୁଡ଼ିଆରେ ରହୁଥିଲେ।